60 ଟପିଲାଣି ଆଳୁ। 300 ଟ୍ରକ୍ ଆଳୁ ଆସିଲା, ତଥାପି କମୁନି ଦର। ରାଜ୍ୟରେ ଆଳୁର ଭାଉ 50 ଟଙ୍କା ଟପିଛି। ଆଉ ସେହି ଅନୁସାରେ ରାଜନୀତିରେ ପାରା ମଧ୍ୟ ବଢ଼ିଛି। ଆଳୁ ଦରକୁ ନେଇ ବିଧାନସଭାରେ ସରକାରକୁ ଘେରିଛନ୍ତି ବିରୋଧୀ। ୟୁପିରୁ ଆଳୁ ଟ୍ରକ୍ ଆସିବା ବାବଦରେ ସ୍ପଷ୍ଟୀକରଣ ଚାହିଁଛନ୍ତି। ହେଲେ ଆଜିର ସମସ୍ୟା ପାଇଁ ପୂର୍ବ ସରକାରକୁ ଦାୟୀ କରିଛି ଶାସକ ଦଳ। ବଜାରରେ ଆଳୁ ରେଟ୍ ଆକାଶ ଛୁଆଁ ଥିବାରୁ କେବଳ ଖାଉଟିର ପକେଟରେ ହିଁ ମାଡ଼ ହେଉଛି। ଆଳୁ ଦରକୁ ନେଇ ଗୃହରେ ତାତି ଏବଂ ବାହାରେ ବି ତାତି। ବଜାରରେ ଆଳୁ ଦର 50 ଟଙ୍କା ଟପିଛି, ତେଣୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସପ୍ତାହକ ମଧ୍ୟରେ ଆଳୁ ଦର 30 ଟଙ୍କାରୁ 60 ହେଲାଣି। ୟୁପିରୁ ଟ୍ରେନରେ ଆଉ 300 ଟ୍ରକ୍ ଆଳୁ ଆସୁଛି ବୋଲି ମନ୍ତ୍ରୀ କହୁଛନ୍ତି। ଯେଉଁ 300 ଟ୍ରକ୍ ଆଳୁ ଆସିବା କଥା ମନ୍ତ୍ରୀ କହୁଛନ୍ତି, ତାହା ବ୍ୟବସାୟୀ ମହାସଂଘ ମଗାଇଥିବା କହୁଛି। ତେବେ ଡବଲ ଇଞ୍ଜିନ୍ ସରକାରରେ କେଉଁ ଇଞ୍ଜିନ୍ ଫେଲ୍ ମାରିଲା, ମନ୍ତ୍ରୀ ସ୍ପଷ୍ଟ କରୁଛନ୍ତି ବୋଲି କହିଛନ୍ତି ପ୍ରମିଳା। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡମ କହିଛନ୍ତି, ଆଳୁ କେଜି 60 ଟଙ୍କା ଛୁଇଁଲାଣି, କିନ୍ତୁ ଖାଉଟି ବିଭାଗ ଚୁପ୍ ବସିବା ଦୁର୍ଭାଗ୍ୟଜନକ। ପଶ୍ଚିମବଙ୍ଗ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ବିବାଦ ଯୋଗୁଁ ରାଜ୍ୟବାସୀ କଷ୍ଟ ଭୋଗୁଛନ୍ତି। ଆଉ ବିରୋଧୀଙ୍କୁ କାଉଣ୍ଟର କରି ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ପୂର୍ବ ସରକାର ଆଳୁ ମିଶନ କରି ଟଙ୍କା ଲୁଟିଲେ, ଆଳୁ ଉତ୍ପାଦନ ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି ପୂର୍ବ ସରକାର। ମୋହନ ସରକାର ଆଳୁ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ଖୁବ୍ ଶୀଘ୍ର ଆଳୁ ସମସ୍ୟା ଦୂର ହେବ ବୋଲି କହିଛନ୍ତି ସରୋଜ। ଆଳୁ ଦର ହୁ ହୁ ହେଇ ବଢ଼ୁଥିବା ବେଳେ ୟୁପିରୁ 70 ଓ ପଶ୍ଚିମବଙ୍ଗରୁ 30 ଗାଡ଼ି ଆସିଛି। ତେବେ ସରକାର ନୁହେଁ ବରଂ ବ୍ୟବସାୟୀ ସଂଘ ଆଳୁ ମଗାଇଥିବା କହିଛନ୍ତି ବ୍ୟବସାୟୀ ସଂଘ ମହାସଚିବ। ହେଲେ ଆଳୁ ପର୍ଯ୍ୟାପ୍ତ ପରିମାଣରେ ନ ରହିଲେ ବି ଅଭାବ ରହିବ ନାହିଁ ବୋଲି କୁହାଯାଉଛି। ସେପଟେ କଟକ ଛତ୍ର ବଜାରରେ ଆଳୁର ହୋଲସେଲ୍ ଦର 38 ଟଙ୍କା ରହିଛି। ହେଲେ ଖାଉଟି ପାଇଁ ବାହାରେ ଚର୍ଚ୍ଚା ଦର। ତେବେ ଆଉ ଦର ନିୟନ୍ତ୍ରଣ ପାଇଁ ବଜାରରେ ଯାଞ୍ଚ କରିଥିଲା ଯୋଗାଣ ବିଭାଗ। କୃତ୍ରିମ ଅଭାବ ରୋକିବା ସହିତ ଚଢ଼ା ଦରରେ ଆଳୁ ବିକ୍ରି ନ କରିବାକୁ ତାଗିଦ କରାଯାଇଛି। ଆମ ରାଜ୍ୟକୁ ସାଧାରଣତଃ ପଶ୍ଚିମବଙ୍ଗରୁ ଆଳୁ ଆସେ। ହେଲେ ମମତା ସରକାର ଅଟକାଇଛି ଆଳୁ ଟ୍ରକ୍, ତେଣୁ ରାଜ୍ୟରେ ବଢ଼ିଛି ଆଳୁ ଦର। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।